ଆଜି କେମିତି ଦେଖାଯାଉଛି ହେଲା, ମୁଁ ଜାଣିପାରୁନି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ଚାଲ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ ସହିତ କୁଆର କ୍ଲବ ବ୍ଲଗର ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ। ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ହିଁ ଜଣାଇବେ ହେଲା। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିଦେଉଛି। ତ ସାଙ୍ଗମାନେ, ଗତକାଲି ରାତିରେ ଭାଇ ମୁଁ ଠିକ୍ସେ ଆପଣମାନଙ୍କୁ କହିନି କି ମୁଁ ଆଜି କେଉଁ ଜାଗାକୁ ଆସିଛି ବୋଲି, ମାନେ ଆଜି କେଉଁ ଜାଗାରେ ଆମେ ଅଛୁ ବୋଲି ହେଲା। ତ ଗତକାଲି ଭିଡ଼ିଓରେ ମୁଁ କହିଥିଲି ଆପଣମାନଙ୍କୁ, ଆମେ ଅଲଗା ଜାଗାକୁ ଯିବୁ, ଅଲଗା ଗାଁରେ ବସା ରହିବୁ, ସେଇଠି ରହିକି ପ୍ରୋଗ୍ରାମ୍ ଗୁଡ଼ା ଆମର ହେବ, ଯେଉଁ ଗାଡ଼ି ଆସେଣ୍ଟା। ତ ଫାଇନାଲି ଗତକାଲି ଯେଉଁ ଆମର ଫାର୍ଷ୍ଟ ଡେ ଥିଲା, କାହିଁକିନା ଯେହେତୁ ଖାଲି ଘରୁ ଆସିକି ଏଇ ଜାଗାରେ ଆମେ ରହିଥିଲୁ ରାତିରେ ହେଲା। ତ ଆଜି ପ୍ରୋଗ୍ରାମଟା ହେବ ଆଉ ସକାଳୁ। ତ ସକାଳୁ ଉଠିକି ମୁଁ ଆସିଛି, ଦେଖିପାରୁଥିବେ ଏଇ ଗାଁର ଲୋକେସନ୍ କିଛି ଏମିତି ଅଛି ହେଲା। ବାକି ଚାଲ, ମୁଁ ଏଇନା ଟିକେ ଦାନ୍ତ ଫାନ୍ତ ଘଷି ଦେଇକି ଯିବି, ତାପରେ ରେଡ଼ି ହେବା ହେଲା। ଆଉ ଆକ୍ଚୁଆଲି ଆସିଛୁ ଆମର ଯେଉଁ ଆମ ଏରିଆର, ଏଇଟା ଗାଁର ନାଁ ହେଉଛି ପାଉଁଶିଆ ହେଲା। ପାଉଁଶିଆ ଗାଁରେ ଅଛୁ। ତ ପାଉଁଶିଆ ଗାଁରୁ ଆମର ଷ୍ଟାର୍ଟ ହେବ ପ୍ରୋଗ୍ରାମଟା ଆଜି ସକାଳୁ ହେଲା। ଆଉ ଯେହେତୁ ଗତକାଲି ଆସିଲୁ, ଆସିକି ବସାରେ ଖାଲି ଗତକାଲି ଫାର୍ଷ୍ଟ ଦିନଟା ଥିଲା, ତ ସେଇ ହିସାବରେ ଖାଲି ଆସିକି ମାନେ ରହିବାର ଅଛି, କାହିଁକିନା ଆଜିଠୁ ଆମର ଆରମ୍ଭ ହେବ ପ୍ରୋଗ୍ରାମଟା, ସେଇଥିପାଇଁ ହେଲା। ଆଜି ଏଇଠୁ ଆଜି ଆରମ୍ଭ ହେବ ଆମର ପ୍ରୋଗ୍ରାମଟା। ଆଉ କେମିତି ରହୁଛି ଆପଣମାନଙ୍କୁ ଦେଖେଇବି ହେଲା। ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବାକି ମୁଁ ଆସିଥିଲି ଆଡ଼େ, ନା ଯାଉଛି। ଆଉ ଚାଲ, ପହଞ୍ଚିଲି ସିଆଡ଼େ ଦେଖା ହେବ। ଆଉ ଆମର ପିଲା ଗୁଡ଼ା କ'ଣ ସବୁ କରୁଛନ୍ତି ଆଉ କେମିତି କ'ଣ ହେଉଛି, ଆପଣମାନଙ୍କୁ ସବୁ ଦେଖେଇବି ହେଲା। ଚାଲ। ତ ସେମାନେ ଫାଇନାଲ୍ ଭାଇ ରେଡ଼ି ହେଇଗଲୁ। ଆଉ ଆଜି ପାଇଁ ଏମିତି ହେଲା। ଆଉ ଏଇନା ଠିକ୍ସେ ଦେଖେଇ ପାରୁନି, କାହିଁକି ଯେହେତୁ ଘର ଭିତରେ ଅଛି ଆଉ ବାହାରକୁ ଯାଉଛି, ସିଆଡ଼େ ଗଲେ ଦେଖାହେବ, ଆପଣଙ୍କୁ ବି ଦେଖେଇବି ଆମର ପିଲା ଗୁଡ଼ା କେମିତି ଆଜି ସଜବାଜ ହେଇଛନ୍ତି ହେଲା। ଆଉ ଏଇଠି ରହିଥିଲୁ ଗତକାଲି ରାତିରେ, ଠିକ୍ସେ ଦେଖାଯାଉନଥିଲା, ଦେଖିଦିଅ। ଏମିତି ଜାଗାରେ ଥିଲୁ, କୁଟା ଦେଇକି ଶୋଇଥିଲୁ। ଆଉ ଭାଇ ହୁଡି ମରା ଚାହା ପକା। ତ ସାଙ୍ଗମାନେ, ଫାଇନାଲ୍ ଭାଇ ସେଇ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇନା ଯାଉଛୁ ଏଇ ଗାଁରେ ହିଁ ଆଉ ଗୋଟେ ସାହି, ତ ଚାଲିକି ଯାଉଛୁ। ଦେଖିପାରୁଥିବେ ଆଗେଇଛନ୍ତି ଆମ ପିଲା ଗୁଡ଼ା, ଆହୁରି ଆଗେଇଛନ୍ତି। ତ ଚାଲ ଯାଉଛୁ ଆଉ ଟିକେ ଟିକେ ଦେଖେଇବି ଏଇନାଠୁ। ସେତେବେଳେ ଦେଖେଇନି ଏଇ ଗାଁ ଯେଉଁ ମାନେ ଏଇ ସାହିରେ ସେମିତି କିଛି ଦେଖେଇନି, କାହିଁକିନା ଯେହେତୁ ଆମର ପିଲା ଘରୁ ଆସିଲେ ଗାଁରୁ, ତ ଟିକେ ଡେରି ହେଲା। ଆଉ ଏତେ ପିଲା ବି ନଥିଲେ, ମାନେ ଆକ୍ଟିଭ୍ ଥିଲେନି ହେଲା, ଟିକେ ହାଲକା ଫୁଲକା ଯାହା ହେଉଥିଲା। ବାକି ଏଇନା ସମସ୍ତେ ଆସିଯାଇଛନ୍ତି ଆମ ଗାଁର। ଆଉ ଏଇନା ପୁରା ଆକ୍ଟିଭ୍ ଅଛନ୍ତି ସବୁ ପିଲା, ମାନେ ସବୁ ଜିନିଷ ବାଜିବ, ତାପରେ ସମସ୍ତେ ଯାହା ଯାହା ଧରିବା କଥା ସବୁ ଧରିବେ। ତ ସେଇ ହିସାବରେ ଏଇନା ଟିକେ ଭଲ ଭଲ ହେବ। ଆପଣମାନଙ୍କୁ ଦେଖେଇବି ଆଉ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଚାଲ ଯାଉଛି ଆଉ ପହଞ୍ଚିଲା ଥରେ ଦେଖା ହେବାନି, ଚାଲ। ସେଇ ଗାଁଟା ଆମେ କମ୍ପ୍ଲିଟ୍ କରିଦେଇଛୁ ଆଉ ଏଇନା ଯାଉଛୁ ଆଉ ଗୋଟେ ଗାଁକୁ। ତ ଆମେ ଚାଲିଛୁ ଯେହେତୁ ଆମେ ପଛେଇଥିଲୁ ଆଉ ପଳେଇଲେ ଆମର ସବୁ। ତ ଏଇନା ଆମେ ଯାଉଛୁ ବାନ୍ଦଗାଁ ହେଲା। ଆଉ ଚାଲ ଦେଖିବା ବାନ୍ଦଗାଁରେ କେମିତି ହେଉଛି ଆଉ କେତେ ଲୋକ ବାହାରୁଛନ୍ତି। ଆଉ ଆମର ଏତିକି ଜଣ ଅଛୁ ଆମେ। ଯାଉଛୁ ହେଲା। ଆଉ ଚାଲ ଯାଇକି ଦେଖେଇବି କେମିତି କ'ଣ ହେଉଛି ହେଲା, ଚାଲ। ତ ସେମାନେ ଫାଇନାଲ୍ ଭାଇ ପହଞ୍ଚି ଯାଇଛୁ ଏଇନା ବାନ୍ଦଗାଁ। ଆଉ ଚାଲ ଦେଖିବା ଏଇଠି କେମିତି ହେଉଛି ପ୍ରୋଗ୍ରାମ୍ ଆମର ହେଲା, କେମିତି ରହୁଛି। ଆଉ ବାକି ପିଲା ଗୁଡ଼ା ଆମର ଦେଖିପାରୁଥିବେ ସିଆଡ଼େ ଅଛନ୍ତି ପୁରା। ଆଉ ଗାଡ଼ିଟା ଆମର ସେଇଠି ଅଟକି ଯାଇଛି ହେଲା। ଆଉ ଏଇମିତି ବାନ୍ଦଗାଁ ଗାଁର ଏଇଠି ଛକଟା ବୋଧେ ସେମିତି ଲାଗୁଛି। ଇଆଡ଼େ ଆଉ ଦେଖିପାରୁଥିବେ ଏତେ ଜିନିଷ ଗୁଡ଼ା ଆସୁଛି ହେଲା। ବାକି ଚାଲ, କେମିତି ରହୁଛି ପ୍ରୋଗ୍ରାମଟା ଆଗକୁ ଦେଖେଇବା ଆପଣଙ୍କୁ ହେଲା, ଚାଲ। ସେମାନେ ଫାଇନାଲ୍ ଭାଇ ଏଇଠି ଆମର କମ୍ପ୍ଲିଟ୍ ହେଇଯାଇଛି ଏଇ ଗାଁରେ ହେଲା। ଏଇନା ଫେରୁଛୁ। ଆଉ ଦେଖ, ଏମିତି ଜାଗାକୁ ଆସିଥିଲୁ।
ᱱᱤᱛᱚᱜ ᱫᱚ ᱵᱟᱹᱱᱩᱜᱼᱟ ᱴᱟᱭᱤᱢ᱾
କେତେ ଲୋକ ଆସିଛନ୍ତି?
ᱦᱟᱭ᱾
ᱨᱟᱹᱜᱤ ᱫᱮᱭᱟ ᱵᱚᱨᱚᱜ ᱠᱟᱱᱟᱢ ᱪᱮ ᱠᱷᱮᱪᱲᱟᱜ ᱠᱟᱱᱟᱢ? ଚାଲ, ଏଇନା କୋଉଠି ଯିବୁ? ଏଇନା ᱚᱠᱟᱨᱮ ᱵᱚ ᱪᱟᱞᱟᱜ ᱫᱚ? ᱢᱟᱱᱤᱠᱯᱩᱨ ᱪᱮ?
ᱢᱟᱱᱤᱠᱯᱩᱨ᱾
ଏଇନା ଯିବା ମାଣିକପୁର ହେଲା। ଆଉ ଚାଲ ଦେଖେଇବି ସେଇଠି ଭାଇ ସେଇଠି। ତ ସେମାନେ ଫାଇନାଲି ଭାଇ ଆସିକି ପହଞ୍ଚି ଯାଇଛି ମାଣିକପୁର। ଆଉ ଦେଖିପାରୁଥିବେ ଏଇଟା ଆମର ଯେହେତୁ ଗାଁ ମୁଡ଼ି ଏଇଟା, ତ ଆମେ ଷ୍ଟାର୍ଟିଂରୁ ଏଇଠୁ ଯାଉଛୁ ଏଇନା। ଆଉ ଯିବା ଚାଲ। ଆଉ ମାଣିକପୁର କେମିତି ରହୁଛି ପ୍ରୋଗ୍ରାମଟା ଦେଖେଇବି ଆପଣମାନଙ୍କୁ ଟିକେ ଟିକେ ହେଲା। ବେଶୀ ଦେଖେଇ ପାରିବିନି, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ସବୁ ଗାଁର ଟିକେ ଟିକେ ଦେଖାଉଛି। ଆଉ ଆଜି କେଉଁଠି ବସା ରହିବ, ସେଇଟା ବି ଆପଣମାନଙ୍କୁ ଆଗକୁ କହିବି ହେଲା। ଚାଲ ତେବେ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି ହେଲା। ଆଉ ବାକି କମେଣ୍ଟରେ ଜଣେଇ ଦିଅନ୍ତୁ ଭାଇ, ମୋର ଲୁକ୍ ଆଜି କେମିତି ଦେଖାଯାଉଛି ହେଲା। ମୁଁ ଜାଣିପାରୁନି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ ହେଲା। ଚାଲ, ଆଉ ଆମର ଦେଖିପାରୁଥିବେ ଆରମ୍ଭ ହେଇଗଲା। ଦେଖିପାରୁଥିବେ କେତେ ଗୁଡ଼ିଏ ଲୋକ ଭାଇ, ଆମ ଗାଁର ଲୋକ, ଖାଲି ଓନ୍ଲି ଆମ ଗାଁର ଲୋକ, ଗାଁ ସାରା ଲୋକ ଆସିଛନ୍ତି। ଆଉ ଆମର କ'ଣ କହିବେ ସେଟା ଏକଜୁଟ ମାନେ ଏକତା କେତେ ଅଛି ଦେଖ, ଆପଣମାନେ ଦେଖିକି ହିଁ ନିଜେ ନିଜେ ଅନୁମାନ କରନ୍ତୁ ହେଲା। କେତେ ଲୋକ ଆସୁଛନ୍ତି ଦେଖନ୍ତୁ, ଆମର ଗାଁ ସବୁ ପୁରା ମାନେ କେତେ ଆମର ଜୁଟ ଅଛି, ଏକତା ଅଛି ହେଲା ସିଆଡ଼େ।
ତ ସେମାନେ ଫାଇନାଲି ଏଇନା ଆମର ଷ୍ଟାର୍ଟ ହେଉଛି। ଏଇଟା ଆମର ହେଲା ମାଣିକପୁର, ଗୋଟେ ଏଇଟା ଅଲଗା ଅଲଗା ସାଇଡ୍, ମାନେ ସାହି ସାହି ଅଲଗା ଅଲଗା ଭାଗ ଭାଗ କରି ଅଛି ହେଲା। ଆମର ଷ୍ଟାର୍ଟ ହେଇଯାଇଛି ଆମର ପ୍ରୋଗ୍ରାମଟା। ଆଉ ଚାଲ ଦେଖେଇଦେବି ଟିକେ ଟିକେ ଏଇଠି କେମିତି ହେଉଛି ହେଲା। ପୁରା ଦେଖାଯାଉଛି ଆମର।
ତ ସାଙ୍ଗମାନେ, ଫାଇନାଲି ଭାଇ ମାଣିକପୁର ଏଇ ଯେଉଁ ସାହିରେ ପଶିଛୁ, ସେ ସାଇଡ଼୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇନା ବାହାରୁଛୁ। ଆଉ ଦେଖିପାରୁଥିବେ ଧୀରେ ଧୀରେ ଅନ୍ଧାର ବି ହେଇଗଲାଣି। ଆଉ ଥଣ୍ଡା ଟିକେ ଲାଗୁଛି ଭାଇ, ଆମ ସାଇଡ଼୍ ଏ ସାଇଡ଼୍ ଟିକେ ବେଶୀ ଲାଗୁଛି। ଦେଖିପାରୁଥିବେ ମୁଁ ସ୍ୱେଟର ପିନ୍ଧି ସାରିଲିଣି। ଆଉ ଗୋଟେ ପିଠା ହେଉଛି ଗୁଡ଼ ପିଠା ଆଣିଥିଲି ହେଲା। ସକାଳୁ ଠିକ୍ ସେ କିଛି ଖିଆ ହେଇନି, ତ ସେଥିପାଇଁ ଖାଇଦେଉଛି। ଆଉ ଆମର ପ୍ରୋଗ୍ରାମ୍ ସେମିତି ଚାଲୁଥିବ ହେଲା, ସକାଳୁ ସହିତ ସବୁ ପ୍ରୋଗ୍ରାମ୍ ସେମିତି ଚାଲୁଥିବ।
ଦେଖୁଥିବେ ଇନା ବି ନାଚୁଛନ୍ତି।